ନମସ୍କାର ଫ୍ରେଣ୍ଡ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜି ଏକ ବଡ଼ ଅପଡେଟ୍ ଆସିଛି କାଳିଆ ଯୋଜନା ତରଫରୁ। ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ ଭାବେ ଅଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ଅଟେ। କ'ଣ ରହିଛି ଏ ଖୁସି ଖବର, ତା ବିଷୟରେ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଯଦି ଆପଣମାନେ କିଛି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଅନଲାଇନ୍ ଏବଂ ଆପ୍ଲିକେସନ୍ ଥ୍ରୁ, ଯେପରି ରେଫରାଲ ଦ୍ୱାରା, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଯିବ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ଷଷ୍ଠ କିସ୍ତିର ଟଙ୍କା, ଯାହାକି 920 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 920 କୋଟି ଟଙ୍କା ପ୍ୟାକେଜ ଘୋଷଣା କରି ନବୀନ ପଟ୍ଟନାୟକ ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଖୁବ୍ ଶୀଘ୍ର କାଳିଆ ଯୋଜନାର ଷଷ୍ଠ କିସ୍ତି ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା 2000 ଟଙ୍କା କିମ୍ବା 5000 ଟଙ୍କା ମିଳିବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଯେତେବେଳେ ସ୍ଥିର ହୋଇଯିବ, ତାହା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ସର୍ବପ୍ରଥମେ। କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଆପଣମାନେ ଚାଷ କାର୍ଯ୍ୟରେ ଲଗାଇ ପାରିବେ, କୁକୁଡ଼ା ପାଳନରେ ଲଗାଇ ପାରିବେ, ଗୋ ପାଳନରେ ଲଗାଇ ପାରିବେ ଏବଂ ଛେଳି ପାଳନରେ ମଧ୍ୟ ଲଗାଇ ପାରିବେ। ଏବଂ ଆପଣ ଯଦି ଭୂମିହୀନ ଚାଷୀ ହୋଇଥିବେ, ତାହେଲେ ଆପଣମାନେ ଗୋପାଳନ, କୁକୁଡ଼ା ପାଳନରେ ମଧ୍ୟ ପଇସା ଲଗାଇ ପାରିବେ ଏବଂ ଅନ୍ୟ କୌଣସି ବାବଦରେ ମଧ୍ୟ ପଇସା ଖର୍ଚ୍ଚ କରିପାରିବେ ବୋଲି ସରକାର ସୂଚନା ଦେଇଛନ୍ତି। ଏବଂ ଏହି ଯୋଜନାରେ ସରକାର ଏକ ବଡ଼ ନିୟମ ଆଣିଛନ୍ତି, ବଡ଼ ନୂଆ ରୁଲ୍ ଆଣିଛନ୍ତି, ଯାହା ହେଉଛି eKYC। ଯଦି ଆପଣ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ତ ଶୀଘ୍ର କରନ୍ତୁ। ଖୁବ୍ ଶୀଘ୍ର ମିଳିଯାଉଛି ଷଷ୍ଠ କିସ୍ତିର ଟଙ୍କା। ଯଦି ଆପଣ eKYC କରିନାହାନ୍ତି, ତ ଶୀଘ୍ର କରନ୍ତୁ, ନହେଲେ ଆପଣଙ୍କୁ ଷଷ୍ଠ କିସ୍ତିର ଟଙ୍କା ମିଳିନପାରେ ବୋଲି ସରକାର ସୂଚନା ଦେଇଛନ୍ତି। ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣମାନେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମସ୍କାର ବନ୍ଧୁଗଣ, ପୁଣି ଦେଖା ହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓରେ।